ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଆଉ ଟ୍ୟାଙ୍ଗି ରେସିପି। ଆପଣମାନେ ରୋଡ଼ ସାଇଡ଼୍ରେ ବହୁତ ହି ଟେଷ୍ଟି ଆଉ ଟ୍ୟାଙ୍ଗି ଫୁଡ଼୍ ଖାଇଥିବେ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ବହୁତ ଟେଷ୍ଟି ରେସିପି ଆଉ ବହୁତ କମ୍ ସମୟରେ, ମାତ୍ର 2 ମିନିଟ୍ରେ ହିଁ ଆମେ ଏହାକୁ ପ୍ରସ୍ତୁତ କରିପାରିବା। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ମକାକୁ ନେଇଯାଇଛି ଆଉ ତାକୁ ଏପରି ଭାବରେ ପ୍ରଥମେ ତା'ର ଚୋପାକୁ ଛଡ଼େଇ ନେଉଛି। ଆପଣ ଯେତୋଟି ମକା ଏଠି ପ୍ରିପେୟାର କରିବେ, ସେଇ ଅନୁସାରେ ସେତିକିଟା ମକା ନେବେ। ଆଉ ସବୁ ମକାକୁ ଏହିପରି ଭାବରେ ତା'ର ଚୋପା ଛଡ଼େଇ ଦେଇକି ଭଲସେ କ୍ଲିନ୍ କରିନେବେ। ଏବେ ଏଠି ଦେଖନ୍ତୁ, ମୁଁ କିପରି ଭାବରେ ସବୁ ମକାକୁ ବି ଛଡ଼େଇଛି। ଏବେ ଆମେ ଏହାକୁ ପୋଡ଼ି ନେବା। ମୁଁ ଏଠି ଗ୍ୟାସ୍ରେ ପୋଡ଼ିଛି ଆଉ ତାକୁ ଏପରି ଭଲସେ ରୋଲ୍ କରି କରିକି ତା ଚାରିକଡ଼କୁ ଭଲସେ ପୋଡ଼ି ନେବା। ବେଶୀ ବି ପୋଡ଼ିବାନି, ନହେଲେ ବହୁତ ପିତା ଲାଗିଲେ ଟେଷ୍ଟ ଭଲ ଆସିବନି। ହାଲକା ବ୍ଲାକ୍ କଲର୍ ଆସିଗଲେ ଆମେ ଜାଣିବା ଭଲସେ ପୋଡ଼ିଗଲାଣି ବୋଲି। ଆଉ ତା'ର ପପ୍ ସାଉଣ୍ଡ ବି ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ବି ଆମେ ଜାଣିବା ଯେ ଏଠି ପୁରା ଭଲସେ ଆମର ପୋଡ଼ି ହେଇଗଲାଣି ବି। ଆପଣ ଏହାକୁ ଟିକେ ଯେତେବେଳେ କରିବେ, ଟିକେ କେୟାରଫୁଲି ହିଁ କରିବେ, ଯେହେତୁ ଆମେ ଏଠି ଗ୍ୟାସ୍ ସହିତ ଏଇଟା କରୁଛନ୍ତି। ଆଉ ଯଦି ଆପଣ ହାତରେ ଭଲସେ କରିପାରୁନାହାନ୍ତି, ତେବେ ଆପଣ ଏଠି ଚିମଟା ବି ୟୁଜ୍ କରିପାରିବେ। ଏପଟ ସେପଟ କରିକି ଭଲସେ ଏକୁ ଏହିପରି ଭାବରେ ପୋଡ଼ି ନେବା। ଏଠି ଦେଖନ୍ତୁ, ଏହିପରି ଭାବରେ ମୁଁ ଏକୁ ଭଲସେ ପୋଡ଼ି ନେଇଛି। ଏବେ ୟା ପାଇଁ ବନେଇବା ଗୋଟେ ଚଟପଟା ଟ୍ୟାଙ୍ଗି ମସଲା, ଯାହାର ଟେଷ୍ଟ ୟା ସହିତ ବହୁତ ହି ବଢ଼ିଆ ଆସିଥାଏ। ମୁଁ ୟାର ମସଲା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଫାଳେ ଲେମ୍ବୁକୁ ଚିପୁଡ଼ିକି ତା'ର ଜୁସ୍ ନେଇଯାଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଥିବେ, ସେ ଅନୁସାରେ ଲେମ୍ବୁ ଜୁସ୍ ନେଇପାରିବେ। ସେଥିରେ ଦେଇଦେଉଛି କଳା ଲୁଣକୁ। ସେଥିରେ 1/4 ଟି ସ୍ପୁନ୍ କଳା ଲୁଣ ନେଉଛି ଆଉ ତା ସହିତ ନେଇଯାଇଛି ହାଫ୍ ଟି ସ୍ପୁନ୍ ତୀଖା ଲାଲ ମିର୍ଚ। ଏବେ ୟାକୁ ଭଲସେ ଏପରି ଭାବରେ ମିକ୍ସ କରି ନେବା। ଏଇଠି ଦେଖନ୍ତୁ, ଆମର ମକା ବି ପୋଡ଼ା ହେଇଗଲା ଆଉ ମସଲା ବି ପ୍ରସ୍ତୁତ ହେଇଗଲା। କିନ୍ତୁ ୟାକୁ ସର୍ଭ କରିବାର ପ୍ରୋସେସ୍ ହିଁ ଏହାର ଟେଷ୍ଟ ଆହୁରି ବଢ଼ାଇଥାଏ। ସେଥିପାଇଁ ଦେଖନ୍ତୁ, ଯେଉଁ ଲେମ୍ବୁକୁ ଚିପୁଡ଼ିକି ତାର ରସ ବାହାର କରିଥିଲି, ସେଇ ଲେମ୍ବୁ ଚୋପାକୁ ମୁଁ ଏଠି ନେଉଛି। ଏବେ ସେଇ ଚୋପାରେ ହିଁ ଆମେ ଏହାକୁ ଭଲସେ ମସଲାକୁ ଲଗେଇ ନେବା ମକାରେ। ଆପଣ ଚାହିଁଲେ ଏହାକୁ ଲଗେଇ ଲଗେଇକି ବି ଖାଇପାରିବେ, କିନ୍ତୁ ମୁଁ ଏଇଠି ଆପଣଙ୍କୁ ଏକାଥରେ ହିଁ ଲଗେଇକି ଦେଖେଇ ଦେଉଛି। ଏହାର ଟେଷ୍ଟ ଆମର ବହୁତ ଭଲ ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।